ଗୋଚାଲାଣ ବନ୍ଦ ହଉ। ଯଦି ବି ଗୋଚାଲାଣରେ କୌଣସି ଭାଇମାନେ ଆମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଯେମିତି ପୋଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଜୟ ଜଗନ୍ନାଥ। ମୋ ନାଁ ଗୋପାଳ ପାତ୍ର, ମୁଁ ମାରୁତି ସେନାର ଗୋଟେ ସଦସ୍ୟ। ଆମର ଯୋଉ କାଲି ମିଟିଂ ହେଇଥିଲା, ତା ଦେହରେ ଶତାଧିକ ଲୋକ ବି ଆସିଥିଲେ। ଆମକୁ ବହୁତ ଭଲ ଲାଗିଲା। ଆମେ ଚାହୁଁଛୁ ଗୋଚାଲାଣ ବନ୍ଦ ହଉ। ଯଦି ବି ଗୋଚାଲାଣରେ କୌଣସି ଭାଇମାନେ ଆମର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କୁ ଯେମିତି ପୋଲିସ ପ୍ରଶାସନ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ଗୋସେବକ ଭାଇମାନଙ୍କୁ ବ୍ଲକ ସ୍ତରରେ ହଉ, ଜିଲ୍ଲା ସ୍ତରରେ ହଉ କି ଟାଉନରେ ହଉ, ଯୋଉମାନେ ବି ଅସୁବିଧାରେ ରହୁଛନ୍ତି ତାକୁ ସାହାଯ୍ୟ କରନ୍ତୁ। ଆମେ ବିନୀତ ପ୍ରାର୍ଥନା କରୁଛୁ ପୋଲିସ ଭାଇମାନଙ୍କୁ, ପ୍ରଶାସନକୁ, ସେମାନେ ଗୋ ସୁରକ୍ଷା କରୁଥିବା ଭାଇମାନଙ୍କୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରନ୍ତୁ। ମୋର ଗୋଟିଏ ଅନୁରୋଧ ସେଇଆ, ସରକାରଙ୍କ ପାଖରେ ଅନୁରୋଧ, ଆମକୁ ପୋଲିସ ପ୍ରଶାସନ ସାହାଯ୍ୟ ଦରକାର ଆଉ ଆମକୁ ସବୁ ସର୍ବସାଧାରଣଙ୍କର ବି ସାହାଯ୍ୟ ଦରକାର।
ଜୟ ଜଗନ୍ନାଥ। ମୁଁ ମାରୁତି ସେନା ଜିଲ୍ଲା ସଭାପତି ବଳରାମ ବାରିକ। ଆମର ଆସନ୍ତାକାଲି, ଗଲାକାଲି ଆମର ନିମାପଡ଼ା ଜୋନରେ ମାରୁତି ସେନା ପରିବାର ତରଫରୁ ଗୋଟେ ଶତାଧିକ ଲୋକଙ୍କୁ ନେଇକରି, ଯୁବକଙ୍କୁ ନେଇକି ଗୋଟେ ଆଲୋଚନା ଚକ୍ର ଅନୁଷ୍ଠାନ ହୋଇଥିଲା। ସେ ଆଲୋଚନାରେ ଏହା ଆମର ଆଲୋଚନା ହେଲା ଯେ ଆମେ ଅସହାୟମାନଙ୍କୁ କେମିତି ବ୍ଲଡ ଡୋନେସନ ଦିଆଯିବ, ବ୍ଲଡଟା କେମିତି ତାଙ୍କ ପାଖରେ ପହଞ୍ଚିବ, ଆଉ ଗୋମାତାଙ୍କ ସୁରକ୍ଷା ପାଇଁ ଆଲୋଚନା କରାଗଲା, ଯେମିତି ଗୋମାତା ଚୋରା ଚାଲାଣ ହେଇପାରିବନି ପୁରୀ ଜିଲ୍ଲାରେ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇକରି ସେଇଟା ଆଲୋଚନା କରୁଛୁ। ଆଗାମୀ ଦିନରେ ଗୋମାତା ଚୋରା ଚାଲାଣକୁ ବିରୋଧ କରାଯିବ।